ଏଇ ଯେଉଁ କଙ୍କଡ଼ାହାଡ଼ ବ୍ଲକ ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସଚେତନତା କାର୍ଯ୍ୟକ୍ରମ, ଏଇ ଆଦିବାସୀ ଲୋକମାନେ କିଛି ଜାଣିପାରୁନାହାନ୍ତି। ବହୁତ ସେମାନେ ଗରିବ ଆଉ କିଛି ବି ଅଶିକ୍ଷିତ ଅଛନ୍ତି। ତେଣୁ ଆମେ ଏଇ ସଚେତନତା କାର୍ଯ୍ୟକ୍ରମ କରୁଛୁ କେବଳ ସେମାନଙ୍କୁ ସବୁ ବିଷୟରେ ଜଣାଇବା ପାଇଁ, ସେମାନେ ଯେମିତି ସଚେତନ ହେବେ। ଯେମିତି ଆମର ଅଛି ସ୍ୱାସ୍ଥ୍ୟ କାର୍ଡ଼, ସେମାନେ ବି ଜାଣିପାରୁନାହାନ୍ତି କେମିତି ସ୍ୱାସ୍ଥ୍ୟ କାର୍ଡ଼ ନେଇ କେଉଁଠିକି ଯିବୁ, କେମିତି ଚିକିତ୍ସା ହେବୁ। ତେଣୁ ଆମେ ସେମାନଙ୍କୁ ଏଇ ଜରିଆରେ ସଚେତନ କଲେ ସେ ଜାଣିପାରିବେ ଏମିତି ଗୋଟେ ଜିନିଷ ଅଛି। ସେ ପଚାରି ବୁଝି ସେ ବି ଯାଇକରି ମେଡ଼ିକାଲରେ ପହଞ୍ଚି ସେବା ଶୁଶ୍ରୂଷା ପାଉଛନ୍ତି ଏବଂ ଭଲ ହେଇକିରି ବି ଆସୁଛନ୍ତି। ଏବେ ବହୁତ ଆମ ଅଞ୍ଚଳର ବହୁତ ଡେଭଲପ୍ ହେଲାଣି। ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏଇ ଯେଉଁ କାର୍ଯ୍ୟକ୍ରମ, ଲୋକମାନେ ବହୁତ ସଚେତନ ହେଇଗଲେଣି ଆଉ ତାପରେ ସେମାନେ ବହୁତ ଜାଣିଗଲେଣି। ଆମେ ବିଭିନ୍ନ ଜାଗାରେ ଏଇଭଳିଆ ଅନେକ ପ୍ରୋଗ୍ରାମ, ଅଲଗା ପ୍ରୋଗ୍ରାମ ବି କରୁଛୁ। ଆଦିବାସୀ ଲୋକ ଯେମିତି ଜାଣିବେ ସବୁ, ଯେମିତି ସେମାନେ ଆମ ନବୀନ ପଟ୍ଟନାୟକ ସବୁ କାର୍ଯ୍ୟର ସୁଯୋଗ ନେବେ, ସେମାନେ ଯେମିତି ଭଲରେ ରହିବେ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସବୁବେଳେ ଚିନ୍ତା କରନ୍ତି କେମିତି ଆମ ଓଡ଼ିଶାବାସୀ ଭଲରେ ରହିବେ। ତେଣୁ ସେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଖଞ୍ଜି ଦେଇଛନ୍ତି। ଏଇସବୁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ନ ପହଞ୍ଚେଇଲେ ତାଙ୍କର କାର୍ଯ୍ୟକ୍ରମ କରିବାର କିଛି ମୂଲ୍ୟ ରହିବନି। ତେଣୁ ଆମେ ସେଥିପାଇଁ ସମସ୍ତଙ୍କୁ ସଚେତନ କରୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କୁହନ୍ତି ତାହା କରନ୍ତି, କୌଣସି କାମ ଅଧାରେ ଛାଡ଼ନ୍ତିନି। ସେ କୌଣସି ଲୋକ ବିରୁଦ୍ଧରେ କେବେ କୁହନ୍ତିନି। ସେ ନିଜେ ଆମ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିବେ ସେଇ ଚିନ୍ତା ସବୁବେଳେ କରିଥାନ୍ତି। ତେଣୁ ଆମେ ଚିନ୍ତା କରୁଛୁ ଲୋକଙ୍କୁ ସଚେତନ କରି ଯେମିତି ପଞ୍ଚମ ଥର ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇପାରିବେ। ଆମେ ସେଥିପାଇଁ ଏସବୁ ଲୋକଙ୍କୁ ତାଙ୍କ କାର୍ଯ୍ୟକ୍ରମ ତାଙ୍କ ପାଖରେ ପହଞ୍ଚଉଛୁ, ଲୋକମାନେ ଯେମିତି ସବୁ ପ୍ରକାର ସୁବିଧା ନେବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଜି ଆମ ବିରାସଣ ଗ୍ରାମ ପଞ୍ଚାୟତରେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ଏଲଇଡି ମାଧ୍ୟମରେ ହେଉଛି, ଆଜି ଆମ ବିରାସଣ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଇଥିଲା। ଏଠି ପାଖାପାଖି 1000ରୁ 1200 ଲୋକ ଉପସ୍ଥିତ ଥିଲେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ କାର୍ଯ୍ୟକ୍ରମ କରିଛନ୍ତି, ଲୋକମାନଙ୍କର ଲୋକାଭିମୁଖ କାମ ଯେଉଁ କରାହେଇଛି, ଆଜି ତାହା ଲୋକ ଏଲଇଡି ମାଧ୍ୟମରେ ଦେଖିଲେ। ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାରେ ଯେଉଁ ସରକାର ଦେଇଛନ୍ତି ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ, ସେଟା ଲୋକ ମଧ୍ୟ କିଛି ଜାଣିପାରିନଥିଲେ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକ ସଚେତନ ହେଲେ ଏବଂ ଏହି କାର୍ଯ୍ୟକ୍ରମ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଠାରୁ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଛି, ଲୋକ ଏଥିରେ ଉପକୃତ ହୋଇଛନ୍ତି। ଆଉ ଆଜି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୁସି ଅଛନ୍ତି।